ଓମ୍ ଶାନ୍ତି। ଈଶ୍ୱର କି ପ୍ରକାରର ଏକ ଶବ୍ଦ, ଯାହାଙ୍କର ସ୍ମୃତିରେ ହିଁ ଆମ ଭିତରେ ଅଫୁରନ୍ତ ଶକ୍ତି ଆସିଯାଏ। ଯେତେବେଳେ ଆମକୁ ଅସହାୟ ମନେ ହୁଏ, ସେତେବେଳେ ସେ ହୃଦୟ କନ୍ଦରରୁ ସ୍ଫୁରିତ ସ୍ୱରଟି ହିଁ ଆମ ମନରେ ସତେ ଯେମିତି ଅସରନ୍ତି ଶକ୍ତି ଦେଇଥାଏ। ତେବେ ଆଜି ଗୋଟିଏ ସେ ସମ୍ବନ୍ଧରେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯେଉଁ ଶବ୍ଦଟି ଆମେ ଶୁଣିଛେ, ସେ ଆଧାରରେ ଗୋଟିଏ ସତ ଘଟଣା, ବର୍ତ୍ତମାନ ସମୟର ଘଟଣାକୁ ଆମେ ଶୁଣିବା କି ଥରେ ଜଣେ ଯୁବତୀ ସନ୍ଧ୍ୟା ସମୟରେ ଗୋଟିଏ ସ୍ଥାନରୁ ଫେରୁଥାଏ। ତାକୁ ଗୋଟିଏ ପୋଲ ପାର ହେବାକୁ ଅଛି, କିନ୍ତୁ ସନ୍ଧ୍ୟା ହେଇଯାଇଥାଏ ଆଉ ସେ ଏକୁଟିଆ ଥାଏ। ତେଣୁ ତା ମନରେ ଟିକେ ଭୟ ଆସୁଥାଏ କି ଏ ରାସ୍ତାରେ କେହି ବି ଏକୁଟିଆ ତାକୁ ଆକ୍ରମଣ କରିପାରେ। ଆଜିର ସମୟରେ କେମିତି ଏ ପ୍ରକାରର ସଂକଳ୍ପ ନ ଆସିବ ଭଲା? କିନ୍ତୁ ତାକୁ ଯିବାକୁ ହିଁ ହେବ। ତେଣୁ ସେ ତାର ଅନୁଭବରେ କହେ କି ମୁଁ ମନେ ମନେ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର, ମୋତେ ମୋ ଘରକୁ ଏକୁଟିଆ ହିଁ ଯିବାକୁ ହେବ। ମୁଁ ଶୁଣିଛି ତମେ ଭକ୍ତର ସାଥୀ ହୁଅ, ତେବେ ମୋ ହୃଦୟର ଯେଉଁ ଡାକରା ଅଛି, ତମେ ମୋ ସାଥିରେ ରହ। ଯେଉଁ ଗୀତଟି ଅଛି, ଈଶ୍ୱର ହମାରା ସାଥ ହେ, ଡରନେ କି କ୍ୟା ବାତ ହେ। ତ ଏଇ ଶବ୍ଦ ଶୁଣିକିରି ସିଏ ମନରେ ଈଶ୍ୱରଙ୍କୁ, ଭଗବାନଙ୍କୁ ସ୍ମରଣ କରିକିରି, ବଳ ପ୍ରାପ୍ତ କରିକିରି, ଶକ୍ତି ପାଇକିରି ସେ ଚାଲିବାକୁ ଲାଗିଲା। ଆଉ କିଛି ବାଟ ଗଲା ପରେ ଦେଖିଲା କି ଗୋଟିଏ ଲୋକ ଏଣେ ତେଣେ ହେଉଛି। ଆଉ ସତ କଥା କି ସେ ଲୋକକୁ ଦୂରରୁ ଦେଖିକି ହିଁ ତା ମନରେ ଭୟ ଆସିଯାଇଥିଲା। ସେ ଲୋକଟା ଏଣେ ତେଣେ ହେଉଥିଲା, କିନ୍ତୁ ଆର ଯେଉଁ ମନରେ ବଳ ଆସିଯାଇଥିଲା, ସେ ଧୀରେ ଧୀରେ ସେ ଲୋକକୁ ପାର ହେଇକିରି, ସେ ପୋଲକୁ ବି ପାର ହେଇକିରି ଘରେ ପହଞ୍ଚିଗଲା। ତା ପରଦିନର ଖବରକାଗଜରେ ସିଏ ଦେଖିଲା କି ସିଏ ଆସିବାର କିଛି ସମୟ ପରେ ସେଇ ପୋଲ ଉପରେ ଜନୈକା ଯୁବତୀ ଜଣେ ଯୁବକଙ୍କ ଦ୍ୱାରା ଲୁଣ୍ଠିତ ହେଇଛନ୍ତି। ସେ ସବୁକିଛି ତାଙ୍କ ପାଖରେ ଯାହା ଥିଲା ଲୁଣ୍ଠନ କରିଛି, ଖରାପ ବ୍ୟବହାର କରିଛି। ଏ କଥା ଶୁଣିବା ପରେ, ଖବରକାଗଜରୁ ପଢ଼ିବା ପରେ ସେ ଯୁବତୀର ମନରେ ଅନେକ ପ୍ରକାରର ପ୍ରଶ୍ନ ବାଣ ଆସିଲା। ତାପରେ ସେ ଚାହିଁଲା, ଏ ସ୍ଥାନୀୟ ଥାନାରେ ତ କୌଣସି ପ୍ରକାର ବିଚାର ହେଇଥିବ, ପୋଲିସକୁ ତ ଏ ଖବର ଜଣାଥିବ। ଯାଇକି ପୋଲିସକୁ ଦେଖାଗଲା। ସେଇ ଯେଉଁ ସ୍ଥାନୀୟ ପୋଲ ଉପରେ ଘଟିଥିବା ଦୁର୍ଘଟଣାରେ ଯେଉଁ ବ୍ୟକ୍ତି ଜଣକ ଲିପ୍ତ ଥିଲେ, ସିଏ ତ ଆରେଷ୍ଟ ହେଇଛନ୍ତି ନା? ପୋଲିସ କହିଲେ ହଁ। କହିଲେ ମୁଁ ଟିକେ ତାକୁ ଦେଖିବାକୁ ଚାହୁଁଛି, କାରଣ ତା ପୂର୍ବରୁ ମୁଁ ଯେତେବେଳେ ସେ ବାଟରେ ଆସୁଥିଲି, ଜଣେ ଲୋକ ଏପଟ ସେପଟ ହେଉଥିଲା। ପୋଲିସ ପଚାରିଲେ କି ତମେ ଦେଖିଲେ ତାକୁ ଚିହ୍ନି ପାରିବ? ଝିଅଟି କହିଲା ହଁ, ମୁଁ ଚିହ୍ନି ପାରିବି। ସେତେବେଳେ ଯେଉଁମାନଙ୍କୁ ଅଟକରେ ରଖାଯାଇଥିଲା ଥାନାରେ ଦେଖାଗଲା, ଆଉ ସତରେ ସେଇ ଲୋକଟି ଯିଏ ପୂର୍ବ ସନ୍ଧ୍ୟାରେ ସେଇ ପୋଲ ଉପରେ ଥିଲା, ସିଏ ସେଇଠି ସେଇ ଥାନାରେ ଅଟକରେ ଥିଲା। ପୋଲିସଙ୍କ ଠାରୁ ଅନୁମତି ନେଇକିରି ସେ ଯୁବତୀ ଜଣକ ସେ ଲୋକକୁ ପ୍ରଶ୍ନ କଲେ, କାଲି ସନ୍ଧ୍ୟାରେ ମୁଁ ସେ ପଟ ଦେଇ ଆସୁଥିଲି, ତମେ ତ ସେ ରାସ୍ତାରେ ଠିଆ ହେଇଥିଲ ନା? ସେ ଲୋକଟି କହିଲା ଆଜ୍ଞା ହଁ। ଆଉ ସେ ସ୍ତ୍ରୀ ଲୋକ ଜଣକ ପଚାରିଲେ କି ସେ ସମୟରେ ତୁମେ ମୋତେ କାହିଁ କିଛି ଆକ୍ରମଣ କଲନି? ସେ ଲୋକଟି ସ୍ପଷ୍ଟ ଭାବରେ କହିଲା କି ତମେ ତ ଏକୁଟିଆ ନଥିଲ, ତମେ ଆସୁଥିଲ ଆଉ ତମ ପଛରେ ଦୁଇ ଜଣ ଲୋକ ଆସୁଥିଲେ, ଆଉ ସେମାନେ ସାଧାରଣ ନଥିଲେ, ତାଗଡ଼ା ଲୋକ ଦୁଇ ଜଣ ଆସୁଥିଲେ, ତେଣୁ ମୁଁ ସାହସ କରିନଥିଲି। ଏ କଥା ଶୁଣିବା ପରେ ସେ ଯୁବତୀଟି ବୁଝିଗଲା କି ବାସ୍ତବରେ ସେ ତାଗଡ଼ା ଲୋକ ଆଉ କେହି ନୁହନ୍ତି, ପ୍ରଭୁ ହିଁ, ଯିଏ ମୋ ଜୀବନର ସାଥୀ, ସିଏ ମୋର ସାହାରା ହେଇ, ମୋର ସାରଥୀ ହେଇ ମୋ ସାଥିରେ ସାଥିରେ ଆସିଛନ୍ତି। କହିବାର ବାହୁଲ୍ୟ କି ପ୍ରଭୁଙ୍କୁ ଡାକିବାରେ, ପ୍ରଭୁଙ୍କୁ ଆହ୍ୱାନ କରିବାରେ, ସେ ସର୍ବଶକ୍ତିମାନ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବାରେ କୌଣସି ଶ୍ଲୋକର ଶବ୍ଦ ସଂଯୋଜନାର ଆବଶ୍ୟକତା ନାହିଁ। ଯେତେବେଳେ ଆମେ ହୃଦୟରୁ ହିଁ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ପ୍ରଭୁଙ୍କୁ ଆହ୍ୱାନ କରିଥାନ୍ତି, ସେ ମହାବାହୁ ସହସ୍ର ଭୁଜାଧାରୀ ପ୍ରଭୁ ସେ ଆମକୁ ସହଯୋଗ କରିବା ପାଇଁ ଆମ ସାଥିରେ, ଆମ ପାଖରେ ପହଞ୍ଚି ହିଁ ଯାଆନ୍ତି। ଓମ୍ ଶାନ୍ତି।